ହେଉଛି ମୋ ଗର୍ଲଫ୍ରେଣ୍ଡ। ମୁଁ ଆକୁ ବହୁତ ଭଲ ପାଏ। ଇଏ ହେଉଛି ମୋ ଜେଜେମା। ଗାଁ ପରିବେଶ, ଆମ ଗାଁ ସୁନ୍ଦର ଗାଁର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଦେଖନ୍ତୁ ଗାଁର ଦୃଶ୍ୟ। ଇଏ ହେଉଛି ଗାଁ, ଗାଁର ଦେଶପଟ ଘର। ଦେଶପଟ ଘରେ ମୁଁ ବସିଛି। ହାଏ ସାଙ୍ଗମାନେ, ହାଏ ଫ୍ରେଣ୍ଡ ମାନେ, ହାଏ ଭାଇମାନେ ଆଉ ଅଲ୍ ମୋର ଦର୍ଶକ ବନ୍ଧୁମାନେ। ଆଜି ଏମିତି ସକାଳୁ କାହିଁକି ମନ ହେଲା ଯେ ଆମର ଦେଶୀ ସୁଇମିଂ ପୁଲ, ଯେଉଁଟାକି ଗାଁରେ ପୋଖରୀ, ସେ ପୋଖରୀକି ଦେଶୀ ସୁଇମିଂ ପୁଲ ବୋଲି ଆମେ କହୁଛୁ। ଆଉ ସେଇଠିକି ଯିବାକୁ ଇଚ୍ଛା ହେଲା ଆଜି ଗାଧୋଇବା ପାଇଁ। ଆଉ ନିଶ୍ଚିନ୍ତ ସେଇଠି ମଜା ନେବା, ଏନ୍ଜୟ ବି କରିବା। ଆମ ଗାଁରେ ଏମିତି ବହୁତ ଜାଗା ଅଛି। ବହୁତ ଦିନ ହେଲା ସବୁବେଳେ ସହରରେ ରହିଲି, ତେଣୁ ଗାଁକୁ ଆସିଛି। ଗାଁରେ ଟିକେ ବୁଲାବୁଲି କରିବି ଆଉ ମୋ ଦେଶୀ ସୁଇମିଂ ପୁଲରେ ଗାଧେଇବି। ଆପଣଙ୍କୁ ଗାଧେଇବାର ବି ଆମ ଦେଶୀ ସୁଇମିଂ ପୁଲ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ଆମ ଗାଁ ପୋଖରୀକି ଗାଧେଇ ଯିବା। ଆମ ଗାଁ ପୋଖରୀରେ ଆମେ ତ ସବୁଦିନେ ଗାଧଉଛେ, ଘରେ ଗାଧଉଛେ। ସହରରେ ରହିଲେ ଲାଟ୍ରିନ୍ ବାଥରୁମ୍, ଆଜି ବାହାରେ ଲାଟ୍ରିନ୍, ବାହାରେ ବାଥରୁମ୍ ଆମର। ଆଜି ଆମର ସୁଇମିଂ ପୁଲ, ଆମର ଦେଶୀ ସୁଇମିଂ ପୁଲ, ସେଇଟାକୁ ଯିବା ଆଜି ଦେଖିବା ଆଉ ସେଠି ମଜା କରିବା। ଆମର ଯେଉଁ ସୁଇମିଂ ପୁଲ ଅଛି, ଆମ ଗାଁ ଠାରୁ ମାତ୍ର 1 କିଲୋମିଟର। ଯିଏକି ଆମ ଗାଁ ପାଖରେ ପୋଖରୀ ନାହିଁ, ସେଇଟାକୁ ଆମେ ସୁଇମିଂ ପୁଲ କହୁଛୁ। ସେଇ ସୁଇମିଂ ପୁଲକୁ ଯାଉଛି ଏବେ ଗାଧୋଇବା ପାଇଁ। ଆଉ ବାଟରେ ଏମିତି ଜଙ୍ଗଲ ମଙ୍ଗଲ ସବୁ ପଡ଼ୁଛି, ଆମର ମଙ୍ଗଲ ବି ପଡ଼ୁଛି, ଜଙ୍ଗଲ ବି ପଡ଼ୁଛି। ଚାଲନ୍ତୁ, ଆଜି ଗୋଟେ ଖୁସିରେ ବ୍ଲଗ୍ସ ବନଉଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ନିଜ ଗାଁ ଉପରେ ଗୋଟେ କିଛି ତ କରିବାକୁ ମନ ହେଲା, ମୁଁ କରିଦେଲି। ଚାଲନ୍ତୁ, ଟିକେ ମାନେ ହାଲିଆ ହେଇଗଲି, ଟିକେ ଠିଆ ହେଇପଡ଼ିଲି। ଆଉ ହଉ ଦେଖିବା। ଆମ ଗାଁ ଜଙ୍ଗଲ ପାହାଡ଼ କେତେ ସୁନ୍ଦର ମୋ ଗାଁ। ଗାଁରେ ଯେଉଁ ମଜା ଅଛି ସହରରେ ନାହିଁ। ଆଉ ଗାଁରେ ଆମେ ଚଳି ଆସିଛୁ, ମାନେ ଆମର ଗାଁ ଆମ ପାଇଁ ବହୁତ ଗର୍ବ, ଆମ ଗାଁ ଆମ ପାଇଁ ବହୁତ ବଡ଼। ଯେମିତି ଗାଁରେ ବହୁତ ସୌନ୍ଦର୍ଯ୍ୟ ଜିନିଷ ଅଛି, ଯିଏକି ଗାଁର ଯିଏ ଅନୁଭୂତି କରିଛି ଗାଁକୁ ନେଇ, ସେ ହିଁ ତା ମଜା ପାଇଛି। ଚାଲନ୍ତୁ, ଇଏ ଆମର ଗାଁର ଧାନ ଚାଷ, ଆଉ ବହୁତ ବଢ଼ିଆ ଧାନ ବି ହେଇଛି। ରାସ୍ତାରେ ମୁଁ ଦେଖିଲି ଏ ଗୋଟେ ଜମି ବହୁତ ଭଲ ଲାଗୁଛି, ଧାନ ହେଇଛି। ଇଏ ହେଉଛି ଆମ ପାହାଡ଼, ଇଏ ଆମ ଜଙ୍ଗଲ, ଏଇ ରାସ୍ତା। ଇଏ ଆଗକୁ ଆଗକୁ ବଢ଼ି ଚାଲିବା। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଆଗରେ ଆମକୁ ମିଳୁଛି। ବହୁତ ଦିନ ହେଲା ଆସିନଥିଲି, ତେଣୁ ଦେଖିବା ଯାଉ କ'ଣ ହେଉଛି ଆଗକୁ। ସବୁବେଳେ ତ ବ୍ରସରେ ଦାନ୍ତ ଘଷୁଛନ୍ତି, ଆଜି ଆମର ଦେଶୀ ବ୍ରସ୍।
ବାଳ ନା।
ଦେଶୀ ବ୍ରସ୍ ଦେଖିନାହାନ୍ତି? ଦେଖାଉଛି। ଇଏ ହେଉଛି କୁରେଇ। ଇଏ ଗଛ ନାଁ ହେଲା କୁରେଇ, ଆକୁ କୁରେଇ ଦାନ୍ତ କାଠି କୁହନ୍ତି। ଇଏ ହେଉଛି ମୋର ଦେଶୀ ଦାନ୍ତ ଘଷିବା, ଇଏ ଦେଶୀ ବ୍ରସ୍। ଆପଣ ତ ପ୍ଲାଷ୍ଟିକ୍ ବ୍ରସ୍ରେ କରୁଛନ୍ତି, କିନ୍ତୁ ଆମେ ପିଲାଟି ବେଳୁ ଏଇ ବ୍ରସ୍ ହିଁ କରୁଥିଲୁ। ଆଜି ବି ମୁଁ କରୁଛି। ୟାକୁ ଦାନ୍ତ ଘଷିଲେ ୟାର ମୁହଁ ଫ୍ରେଶ୍ ଆସିବ ଆଉ ବହୁତ ବି ଦାନ୍ତକୁ ସଫା କରିବ। ୟା ନାଁ ହେଲା କୁରେଇ କାଠି। ପହଞ୍ଚିଗଲିଣି। ଭଲ ଆମ ବହୁତ ଗ୍ରୀନ୍ ପାଣି, ବହୁତ ଭଲ ପାଣି। ସେଠି ଗାଧେଇବା ଆଉ କିଛି ମଜା ନେବା।
ହାଏ ମୋର ୟୁଟ୍ୟୁବ୍ ଫ୍ୟାମିଲି, ଇଏ ହେଉଛି ଆମର ଦେଶୀ ସୁଇମିଂ ପୁଲ। ଆଉ ଏଇଠି ଆଜି ଗାଧେଇବା। ଆମେ ଆଜି ପହଞ୍ଚିଗଲୁ, ଆଉ ଦେଖିବା କେତେ ଆଜି ଗାଧଉଛି। ହଁ, ବହୁତ ବଢ଼ିଆ ପାଣି ହେଇଛି। ଆସ ଗାଧେଇବା ଆସ।
哎呦我的妈！
ଆରେ ୱାଣ୍ଡରଫୁଲ।
哎呦我的妈！
ବହୁତ ବଢ଼ିଆ ପାଣି ନା କରିଦେବା। ପେଟ ପୁରା ଗରମ ହେଇଯାଇଛି। ଟେକା ପାଣି ଗାଧେଇ ଗାଧେଇକା ପୋଖରୀରେ ଟିକେ ବାଡ଼େଇ ଦେଲେ ପେଟ ଟିକେ ଥଣ୍ଡା ହେଇଯିବ। ଦେଶୀ ସୁଇମିଂ ପୁଲ, ପଇସା ପଡ଼ୁନି, ବିନା ପଇସାରେ ଯେତେ ମାନେ ଏନ୍ଜୟ କର। ଅଲ୍ the best ମାମୁଁ। ପାଣି
哎呦我的妈！
ପାଣି ଫାର୍ଷ୍ଟ କ୍ଲାସ୍ ପାଣି। ଇଏ ଆମର ଦେଶୀ ସୁଇମିଂ ପୁଲ। ସବୁଦିନ ଗାଧଉଛ? ଆମେ ତ ଏତେ ବାଟରୁ ଅଛୁ ବୋଲି ଆସିପାରୁନୁ। ଆଉ ଚାଲୁ ସଂସ୍ଥା ଚାଲୁ। ୱାଓ, ୱାଣ୍ଡରଫୁଲ। ଏମିତି ଆପଣଙ୍କ ଗାଁକୁ ଯାଆନ୍ତୁ, ଆପଣଙ୍କ ଗାଁରେ ଏମିତି ଦେଶୀ ସୁଇମିଂ ପୁଲରେ ଗାଧୁଆ ପାଧୁଆ କରନ୍ତୁ, ସୁସ୍ଥ ରୁହନ୍ତୁ। ଇଏ ଟେକା ପାଣି ଆଜିକାଲି କାମ ନୁହଁ, ପୁରା ରିଏଲି କାଚ ମାର୍କା ପାଣି ଗାଧେଇବ। ଏବେ ଆମର ସୁଇମିଂ ପୁଲରେ ଗାଧୁଆ ସରିଗଲା। ଏବେ ଘରକୁ ଯିବା, ଦେଶୀ ପଖାଳ ଗଣ୍ଡେ ଖାଇବା। ଘରଣୀ ଆମର ବାଢ଼ି ଦେବେ। ଶାଗ ଭଜା ହେଇଛି ଆଉ ଅନ୍ୟାନ୍ୟ ଭଜା ଭଜି ହେଇଛି। ଖାସ୍ ଫେମସ୍ ମୋର ହେଉଛି
哎呦我的妈！
All the best. ଖାଇବା ଆଉ ଫେର ନେକ୍ସଟ ଆପଣଙ୍କୁ ଦେଖାହେବ ନେକ୍ସଟ। ଜୟ ଜଗନ୍ନାଥ, ଜୟ ସାଇ। ଚାଲ ମାର୍କେଟ ଯିବା, ଆଜି ଟିକଟକ୍ କରିବା। ମନ ହେଇଥିଲା ଟିକଟକ୍ କରିବା ପାଇଁ, ବହୁତ ଦିନ ହେଲା କରିନି। ଚାଲନ୍ତୁ।